ନମସ୍କାର, ମୁଁ ରାୟଦତ୍ତ ବିଶ୍ୱାଳ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲର ମିଶନ OTET 2021ର ଗୋଟେ ନୂଆ ଅଧ୍ୟାୟକୁ। ଆଜି ଆମେ ପେଡ଼ାଗୋଜିର 30ଟି କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ତ ପ୍ରଥମ ପ୍ରଶ୍ନଟି ହେଉଛି, ଭାରତବର୍ଷର ବିଭିନ୍ନ ଶିକ୍ଷାନୁଷ୍ଠାନ ପାଇଁ ପାଠ୍ୟକ୍ରମ କେଉଁ ସଂସ୍ଥା ପ୍ରସ୍ତୁତ କରେ? କ୍ୱେଶ୍ଚନ୍ଟି ଆଉ ଥରେ ଶୁଣି ନିଅନ୍ତୁ। ଭାରତବର୍ଷର ବିଭିନ୍ନ ଶିକ୍ଷାନୁଷ୍ଠାନ ପାଇଁ ପାଠ୍ୟକ୍ରମ କେଉଁ ସଂସ୍ଥା ପ୍ରସ୍ତୁତ କରେ? ଆମ ଭାରତବର୍ଷରେ ଯେତେ ମଧ୍ୟ ବିଦ୍ୟାଳୟ ଅଛି, ଯେତେ ପିଲା ପାଠ ପଢ଼ୁଛନ୍ତି, ସମସ୍ତଙ୍କର ପାଠ୍ୟପୁସ୍ତକ ବା ପାଠ୍ୟକ୍ରମକୁ କେଉଁ ସଂସ୍ଥା ପ୍ରସ୍ତୁତ କରିଥାଏ? ଅପସନ୍ ଏରେ ଅଛି TE ଏବଂ SCERT, ଦ୍ୱିତୀୟ ଅପସନ୍ରେ ଅଛି ଓପେପା, ଅପସନ୍ ସିରେ ଅଛି NCERT, option ଡିରେ ଅଛି NCTE। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି NCERT। ଆପଣମାନେ ଦେଖିଥିବେ ମଧ୍ୟ, ପ୍ରତ୍ୟେକ ପୁସ୍ତକ CBSE ହେଉ କିମ୍ବା ଓଡ଼ିଆ ମିଡ଼ିୟମର ହେଉ, ପ୍ରତ୍ୟେକ ପାଠ୍ୟପୁସ୍ତକର ପାଠ୍ୟକ୍ରମ ଗୁଡ଼ିକ NCERT ଦ୍ୱାରା ପ୍ରଦତ୍ତ ବା ପ୍ରସ୍ତୁତ ହୋଇଥାଏ। ଆମେ ଦ୍ୱିତୀୟ ପ୍ରଶ୍ନ ଆଡ଼କୁ ଯିବା। ଦ୍ୱିତୀୟ ପ୍ରଶ୍ନର ପ୍ରଶ୍ନଟି ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିକାଶର ମୂଳନୀତି ବା ବିଧିଠାରୁ ଅଲଗା ବା କେଉଁଟି ବିକାଶକୁ ସୂଚାଉ ନାହିଁ, ବିକାଶର ନୀତିକୁ ସୂଚାଉ ନାହିଁ? ଅପସନ୍ ଏ, ବିକାଶ ନିର୍ଦ୍ଦିଷ୍ଟ ଦିଗରେ ଗତି କରେ। ଅପସନ୍ ବି, ବୃତ୍ତିଗତ ନିପୁଣତା ହଠାତ୍ ହାସଲ ହୁଏ। ଅପସନ୍ ସି, ଧାରା ସ୍ୱତନ୍ତ୍ର ବା ବିକାଶର ଧାରା ସ୍ୱତନ୍ତ୍ର। ଅପସନ୍ ଡି, ବିକାଶ ଏକ ଧାରାବାହିକ ପ୍ରକ୍ରିୟା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ବୃତ୍ତିଗତ ନିପୁଣତା ହଠାତ୍ ହାସଲ ହୁଏ। ବିକାଶ ନିର୍ଦ୍ଦିଷ୍ଟ ଦିଗରେ ଗତି କରେ, ଏହା ଠିକ୍ ଅଛି। ବିକାଶ ବ୍ୟକ୍ତିକେନ୍ଦ୍ରିକ ନ ହୋଇ ବା ବ୍ୟକ୍ତିକେନ୍ଦ୍ରିକ ହୋଇ ସମସ୍ତ ବ୍ୟକ୍ତିଠାରେ ଭିନ୍ନ ଭିନ୍ନ ଧାରାରେ ସ୍ୱତନ୍ତ୍ର ବେଗରେ ଗତି କରିଥାଏ। ବିକାଶ ଏକ ଧାରାବାହିକ ପ୍ରକ୍ରିୟା ମଧ୍ୟ। ଏହା ଏକ ନିର୍ଦ୍ଦିଷ୍ଟ ଧାରାରେ ବା ଗୋଟିଏ ପରେ ଗୋଟିଏ ବିକାଶ ଘଟିଥାଏ। କିନ୍ତୁ ବୃତ୍ତିଗତ ନିପୁଣତା କେବେ ହେଲେ ହଠାତ୍ ହାସଲ ହୋଇନଥାଏ। ତେଣୁ କୌଣସି ଜିନିଷ ଆମେ ହଠାତ୍ ଶିଖି ନଥାଉ। ତେଣୁ ଏହାର ନୀତି, ବିକାଶର ନୀତିରେ ବୃତ୍ତିଗତ ନିପୁଣତା ହଠାତ୍ ହାସଲ ହୁଏ ନାହିଁ। ଏହା ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁ ନୀତିଟି ଅନ୍ତର୍ଦୃଷ୍ଟି ମତବାଦ ସହ ସମ୍ପୃକ୍ତ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁ ନୀତିଟି ଅନ୍ତର୍ଦୃଷ୍ଟି ମତବାଦ ସହ ସମ୍ପୃକ୍ତ ନୁହେଁ? ଅପସନ୍ ଏ, ସାନ୍ନିଧ୍ୟ ନୀତି। ଅପସନ୍ ବି, ଅନ୍ତର୍ଭୁକ୍ତ ନୀତି। ଅପସନ୍ ସି, ସମ୍ପୂର୍ଣ୍ଣତା ନୀତି। ଅପସନ୍ ଡି, ଫଳାଫଳ ନୀତି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଫଳାଫଳ ନୀତି। ଅନ୍ତର୍ଦୃଷ୍ଟି ମତବାଦ ସହିତ ସାନ୍ନିଧ୍ୟ ନୀତି, ଅନ୍ତର୍ଭୁକ୍ତ ନୀତି ଏବଂ ସମ୍ପୂର୍ଣ୍ଣତା ନୀତି ଜଡ଼ିତ ବା ସମ୍ପୃକ୍ତ, କିନ୍ତୁ ଫଳାଫଳ ନୀତିଟି ସମ୍ପୃକ୍ତ ନୁହେଁ। ତେଣୁ ଏହାର ସଠିକ୍ ଉତ୍ତରଟି ହେଉଛି ଫଳାଫଳ ନୀତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷଣର ସ୍ୱରୂପ ନୁହେଁ? କାହାର ସ୍ୱରୂପ ନୁହେଁ? ଶିକ୍ଷଣର ସ୍ୱରୂପ ନୁହେଁ। ଶିକ୍ଷଣ ଏକ ଜୀବନବ୍ୟାପୀ ପ୍ରକ୍ରିୟା, ଶିକ୍ଷଣ ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ, ଶିକ୍ଷଣ ସକ୍ରିୟ ପ୍ରକ୍ରିୟା, ଶିକ୍ଷଣ ପ୍ରତ୍ୟକ୍ଷ ଦୃଷ୍ଟ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ପ୍ରତ୍ୟକ୍ଷ ଦୃଷ୍ଟ ବା ଆମେ ଶିକ୍ଷଣକୁ ପ୍ରତ୍ୟକ୍ଷ ଭାବରେ ଦେଖିପାରିବା ନାହିଁ। ବୁଝିହେଲା? ଏହା ଏକ ଜୀବନବ୍ୟାପୀ ପ୍ରକ୍ରିୟା ବା ଛୁଆ ଜନ୍ମ ହେଲା ଠାରୁ ମରିଯିବା ପର୍ଯ୍ୟନ୍ତ ଶିକ୍ଷଣ ଲାଭ କରିଥାଏ। ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ ମଧ୍ୟ ଅଟେ। ଏକ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟକୁ ନେଇ ଆମେ ଶିକ୍ଷଣ କାର୍ଯ୍ୟ କରିଥାଉ। ଶିକ୍ଷଣ ସେତେବେଳେ ସମ୍ଭବ ହୋଇଥାଏ ଯେତେବେଳେ ଆମେ ସକ୍ରିୟ ଭାବରେ ସେଥିରେ ଅଂଶଗ୍ରହଣ କରିଥାଉ। ତାହେଲେ ଏ ତିନୋଟି ଅପସନ୍ ଯାକ ହେଉଛି ଶିକ୍ଷଣର ସ୍ୱରୂପ, କିନ୍ତୁ ପ୍ରତ୍ୟକ୍ଷ ଦୃଷ୍ଟ ଏହା ଶିକ୍ଷଣର ସ୍ୱରୂପ ନୁହେଁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା।
ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମାପନମୂଳକ ପ୍ରଶ୍ନର ନିୟମ ନୁହେଁ? କେଉଁଟି ସମାପନମୂଳକ ପ୍ରଶ୍ନର ନିୟମ ନୁହେଁ? ପରୀକ୍ଷକ ପରୀକ୍ଷାର୍ଥୀଠାରୁ କ'ଣ ଚାହୁଁଛନ୍ତି ସ୍ପଷ୍ଟ ହେବ। ଅପସନ୍ ବି, ପ୍ରଶ୍ନରେ ପ୍ରଦତ୍ତ ଶୂନ୍ୟସ୍ଥାନ ସର୍ବଦା ସମାନ ହେବ। ଅପସନ୍ ସି, ଏପରି ପ୍ରଶ୍ନ ଶିକ୍ଷକମାନେ ସହଜରେ ପ୍ରସ୍ତୁତ କରିପାରନ୍ତି ନାହିଁ। ଅପସନ୍ ଡି, ଅନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରୁଥିବା ବାକ୍ୟ ବ୍ୟବହୃତ ହେବ ନାହିଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଏପରି ପ୍ରଶ୍ନ ଶିକ୍ଷକମାନେ ସହଜରେ କରିପାରନ୍ତି ନାହିଁ। ଅପସନ୍ ସି ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ମୂଲ୍ୟାୟନ ଦ୍ୱାରା ଶିକ୍ଷାର୍ଥୀର ବୌଦ୍ଧିକ ଓ ଅନ୍ୟାନ୍ୟ ବୌଦ୍ଧିକ କ୍ଷେତ୍ରରେ ଶିକ୍ଷାର୍ଥୀର ସ୍ଥିତି ଆକଳନ କରାଯାଏ? କେଉଁ ପ୍ରକାର ମୂଲ୍ୟାୟନ ଦ୍ୱାରା ଶିକ୍ଷାର୍ଥୀର ବୌଦ୍ଧିକ ଓ ଅନ୍ୟାନ୍ୟ ବୌଦ୍ଧିକ କ୍ଷେତ୍ରରେ ଶିକ୍ଷାର୍ଥୀର ସ୍ଥିତି ଆକଳନ କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ସାମଗ୍ରିକ ମୂଲ୍ୟାୟନ ଦ୍ୱାରା। ଆମେ ବ୍ୟବସ୍ଥାନ ମୂଲ୍ୟାୟନ କେତେବେଳେ କରିଥାଉ? ଯେତେବେଳେ କୌଣସି ବିଦ୍ୟାଳୟରେ କୌଣସି ଶିକ୍ଷାର୍ଥୀକୁ ନାମ ଲେଖାଇବାର ଥାଏ ବା କୌଣସି ଚାକିରି ଦେବାର ଥାଏ, ସେହି ଜାଗାରେ ଆମେ ବ୍ୟବସ୍ଥାନମୂଳକ ମୂଲ୍ୟାୟନ କରିଥାଉ। ସମାପ୍ତି ସୂଚକ କେବେ କରିଥାଉ? ସମାପ୍ତି ସୂଚକ ମୂଲ୍ୟାୟନ କରାଯାଇଥାଏ ବର୍ଷର ଶେଷରେ। ଏବଂ ନୈଦାନିକ ମୂଲ୍ୟାୟନ କେତେବେଳେ କରାଯାଏ? ଆମେ କିଛି ପାଠ ପଢ଼ାଉଛୁ ଏବଂ ତାହା କେତେ ଦୂର ବୁଝିପାରିଲା ଏବଂ ସେ ବୁଝିପାରିଛି ନା ନାହିଁ, ତାକୁ ଆଉ ଥରେ ଶିକ୍ଷା ଦେବା ପାଇଁ ଆମେ ନୈଦାନିକ ମୂଲ୍ୟାୟନ କରିଥାଉ। କିନ୍ତୁ ସାମଗ୍ରିକ ମୂଲ୍ୟାୟନର ଅର୍ଥ ଏହା ଯେ ପିଲାର ବୌଦ୍ଧିକ ବିକାଶ ବା ଶୈକ୍ଷିକ ବିକାଶ ସହିତ ତା'ର ସମସ୍ତ ବିକାଶ କିପରି ଭାବରେ ହୋଇଛି, ତା'ର ମୂଲ୍ୟାୟନ କରିବା ନିମିତ୍ତ ସାମଗ୍ରିକ ମୂଲ୍ୟାୟନ କରାଯାଇଥାଏ। ତ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଜଣେ ଲୋକର ପ୍ରକୃତ ବୟସ 50 ହେଲେ ତା'ର ବୁଦ୍ଧ୍ୟାଙ୍କ କେତେ? ଏ କ୍ୱେଶ୍ଚନଟି ଭୁଲ ଦେଇଛି, କାରଣ ଏଥିରେ ପ୍ରକୃତ ବୟସ ଦେଇଛି, ମାନେ ମାନସିକ ବୟସ ଦେଲେ ଯାଇ ଆମେ ତା'ର ବୁଦ୍ଧ୍ୟାଙ୍କ ବାହାର କରିପାରିବା। ତ ଏ କ୍ୱେଶ୍ଚନକୁ ନେକ୍ସଟ ଯିବା। ହର୍ଲଙ୍କ ମତରେ ଷଷ୍ଠ ଶ୍ରେଣୀରେ ପିଲାଟି ପଢ଼ିଲା ବେଳେ ସେ ପ୍ରାୟ କେତୋଟି ଶବ୍ଦ ଶିଖିଥାଏ? ହର୍ଲଙ୍କ ମତରେ ଷଷ୍ଠ ଶ୍ରେଣୀରେ ପିଲାଟି ପଢ଼ିଲା ବେଳେ ସେ ପ୍ରାୟ କେତୋଟି ଶବ୍ଦ ଶିଖିଥାଏ? Option A 40,000, option B 45,000, option C 50,000, option D 55,000। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 50,000। ପିଲାଟି ଯେତେବେଳେ ଷଷ୍ଠ ଶ୍ରେଣୀରେ ପାଠ ପଢ଼େ, ସେ ପ୍ରାୟ 50,000 ଶବ୍ଦ ଶିଖି ନେଇଥାଏ। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଜାଣିଶୁଣି ଜଣଙ୍କର କାର୍ଯ୍ୟକଳାପକୁ ଅବିକଳ ନକଲ କଲେ ତାହାକୁ କ'ଣ କୁହାଯାଏ? ଜାଣିଶୁଣି ଜଣଙ୍କର କାର୍ଯ୍ୟକଳାପକୁ ଅବିକଳ ନକଲ କଲେ ତାକୁ କ'ଣ କୁହାଯାଏ? ଅପସନ୍ ଏ ଅଜ୍ଞାତ ଅନୁକରଣ, ଅପସନ୍ ବି ଜ୍ଞାତ ଅନୁକରଣ, ଅପସନ୍ ସି କ୍ରିୟାତ୍ମକ ଅନୁକରଣ, ଅପସନ୍ ଡି ଅର୍ଥହୀନ ଅନୁକରଣ। ଯେହେତୁ ସେ ପିଲାଟା ବା ଯେ ବ୍ୟକ୍ତିଟା ଅନୁକରଣ କରୁଛି, ସେ ଜାଣିଶୁଣି କରୁଛି ବା ତା'ର ଜ୍ଞାତ ସାରରେ ଅନୁକରଣ ହେଉଛି, ତେଣୁ ସେ ତା'ର ଅନୁକରଣଟି ହେବ ଜ୍ଞାତ ଅନୁକରଣ ବା ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି ଜ୍ଞାତ ଅନୁକରଣ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ପ୍ରକାର ମୂଲ୍ୟାୟନ ବେଳେ ବ୍ୟକ୍ତିନିଷ୍ଠତା ଦେଖାଯାଏ? କେଉଁ ପ୍ରକାର ପ୍ରଶ୍ନର ମୂଲ୍ୟାୟନ ବେଳେ ବ୍ୟକ୍ତିନିଷ୍ଠତା ଦେଖାଯାଏ? ସୀମିତ ଉତ୍ତରମୂଳକ, ଅପସନ୍ ବି ଦୀର୍ଘ ଉତ୍ତରମୂଳକ, ଅପସନ୍ ସି ବସ୍ତୁନିଷ୍ଠ ପ୍ରଶ୍ନ, ଅପସନ୍ ଡି ମୁକ୍ତ ଉତ୍ତରମୂଳକ ପ୍ରଶ୍ନ। କେଉଁଠି ବ୍ୟକ୍ତିକେନ୍ଦ୍ରିକ ବା ବ୍ୟକ୍ତିନିଷ୍ଠତା ଦେଖାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ବା ଯେତେବେଳେ ଆମେ ବିଦ୍ୟାର୍ଥୀମାନଙ୍କୁ ଦୀର୍ଘ ଉତ୍ତରମୂଳକ ଦେଖିବା ପ୍ରଶ୍ନ ଦେଇଥାଉ, ତା'ର ଉତ୍ତର ଲେଖିଲା ବେଳେ ବ୍ୟକ୍ତିନିଷ୍ଠତା ଦେଖା ଦେଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନୋକ୍ତ କେଉଁଟି ମନୋବିଜ୍ଞାନ ବିଜ୍ଞାନକୁ ଆଚରଣ ସମ୍ପର୍କୀୟ ବିଜ୍ଞାନ କରିବାର ଯୁକ୍ତି ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ମନୋବିଜ୍ଞାନକୁ ଆଚରଣ ସମ୍ପର୍କୀୟ ବିଜ୍ଞାନ କରିବାର ଯୁକ୍ତି ନୁହେଁ? ଅପସନ୍ ଏ ବିରକ୍ତି କାର୍ଯ୍ୟକଳାପର ଅନୁଧ୍ୟାନ, ଅପସନ୍ ବି ବ୍ୟକ୍ତି କାର୍ଯ୍ୟ ଶାରୀରିକ ମାନସିକ, ଅପସନ୍ ସି ଆଚରଣକୁ ପର୍ଯ୍ୟବେକ୍ଷଣ ଓ ସମ୍ପରୀକ୍ଷଣ ପଦ୍ଧତିରେ ଅନୁଧ୍ୟାନ, ମନ ଓ ଶରୀର ମଧ୍ୟରେ ପାରସ୍ପରିକ ସମ୍ପର୍କ ଥାଏ। ଏଇ ଅପସନ୍ ମାନଙ୍କ ମଧ୍ୟରେ କେଉଁ ଅପସନ୍ଟି ଠିକ୍ ଲାଗୁନାହିଁ? ଏଥିରେ ଦେଖ, ଅପସନ୍ ଡି ମନ ଓ ଶରୀର ମଧ୍ୟରେ ପାରସ୍ପରିକ ସମ୍ପର୍କ ଥାଏ, ଏହି ଯୁକ୍ତିଟି ମନୋବିଜ୍ଞାନ ଆଚରଣ ସମ୍ପର୍କୀୟ ବିଜ୍ଞାନ କରିବାର ଯୁକ୍ତି ନୁହେଁ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମନ ଓ ଶରୀରର ମଧ୍ୟରେ ପାରସ୍ପରିକ ସମ୍ପର୍କ ଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଶିକ୍ଷଣକୁ ଦୃଢ଼ୀକରଣ କରିବା ପାଇଁ କେଉଁଟିର ଆବଶ୍ୟକତା ଅଛି? ଶିକ୍ଷଣକୁ ଦୃଢ଼ୀକରଣ କରିବା ପାଇଁ ବା ମଜବୁତ କରିବା ପାଇଁ କେଉଁ ଜିନିଷର ଆବଶ୍ୟକତା ଅଛି? ଅପସନ୍ ଏ ଅଭ୍ୟାସୀକରଣ, ଅପସନ୍ ବି ମନେ ପକାଇବା, ଅପସନ୍ ସି ତର୍ଜମା କରିବା, ଅପସନ୍ ଡି ବିଶ୍ଳେଷଣ କରିବା। ଏମାନଙ୍କ ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଅଭ୍ୟାସୀକରଣ। ଅଭ୍ୟାସେନ ସିଦ୍ଧ୍ୟନ୍ତି କାର୍ଯ୍ୟାଣି। ଯେତେ ଆମେ ଅଭ୍ୟାସ କରିବା ସେତେ ଆମର ଶିକ୍ଷଣ ଦୃଢ଼ୀକରଣ ହେବ। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନକୁ ଯିବା। 18ରୁ 40 ବର୍ଷ ବୟସ ପର୍ଯ୍ୟନ୍ତ ଅବସ୍ଥାକୁ କ'ଣ କୁହାଯାଏ? କୈଶୋର ଅବସ୍ଥା, ପ୍ରାକ୍ କୈଶୋର ଅବସ୍ଥା, ଆଦ୍ୟ ପରିଣତ ଅବସ୍ଥା, ପରିଣତ ଅବସ୍ଥା। ଆମେ ଜାଣିଛୁ ଯେ 18ରୁ 40 ବର୍ଷ ବୟସର ପର୍ଯ୍ୟନ୍ତ ଅବସ୍ଥାକୁ ଆଦ୍ୟ ପରିଣତ ଅବସ୍ଥା କୁହାଯାଇଥାଏ ଏବଂ 40 ବର୍ଷରୁ ପରବର୍ତ୍ତୀ ଯେଉଁ ଅବସ୍ଥା ଅଛି ତାକୁ ପରିଣତ ଅବସ୍ଥା କୁହାଯାଇଥାଏ। ବା 14ରୁ 15 ବର୍ଷରୁ ଆରମ୍ଭ କରି 18 ବର୍ଷ ପର୍ଯ୍ୟନ୍ତ ବୟସକୁ ଆଦ୍ୟ କୈଶୋରାବସ୍ଥା ବା କୈଶୋରାବସ୍ଥା କୁହାଯାଇଥାଏ ଏବଂ 12ରୁ 14 ବର୍ଷ ପର୍ଯ୍ୟନ୍ତ ବୟସକୁ କୈଶୋରାବସ୍ଥା କୁହାଯାଇଥାଏ। ତ ଏହାର ସଠିକ୍ ଉତ୍ତରଟି ହେଲା ଯେ ଅପସନ୍ ସି ଆଦ୍ୟ ପରିଣତ ଅବସ୍ଥା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନୋକ୍ତ ଶିକ୍ଷାର୍ଥୀମାନଙ୍କର ଆଚରଣ ଅଧ୍ୟୟନ ପଦ୍ଧତି ଗୁଡ଼ିକ ମଧ୍ୟରୁ କେଉଁ ପଦ୍ଧତିଟି ଅଧିକ ବସ୍ତୁନିଷ୍ଠ? ନିମ୍ନୋକ୍ତ ଶିକ୍ଷାର୍ଥୀମାନଙ୍କର ଆଚରଣ ଅଧ୍ୟୟନ ପଦ୍ଧତି ଗୁଡ଼ିକ ମଧ୍ୟରୁ କେଉଁ ପଦ୍ଧତିଟି ଅଧିକ ବସ୍ତୁନିଷ୍ଠ? ସମ୍ପରୀକ୍ଷଣ, ସାକ୍ଷାତକାର, ବ୍ୟକ୍ତି ଅଧ୍ୟୟନ, ପର୍ଯ୍ୟବେକ୍ଷଣ। କେଉଁଥିରେ ଅଧିକ ବସ୍ତୁନିଷ୍ଠ ହେବ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସମ୍ପରୀକ୍ଷଣ। କ'ଣ? ସମ୍ପରୀକ୍ଷଣ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ଆବେଗକୁ ଆଦ୍ୟ ବାଲ୍ୟାବସ୍ଥାରେ ଦେଖାଯାଏ ନାହିଁ? କେଉଁ ଆବେଗକୁ ଆଦ୍ୟ ବାଲ୍ୟାବସ୍ଥାରେ ଦେଖାଯାଏ ନାହିଁ? ଅପସନ୍ ଏ କ୍ରୋଧ, ଅପସନ୍ ବି ଭୟ, ଅପସନ୍ ସି ଈର୍ଷା, ଅପସନ୍ ଡି କ୍ଲେଶ। ଆମେ କ୍ରୋଧ, ଭୟ, ଈର୍ଷା ଏବଂ କ୍ଲେଶ ଏମାନଙ୍କ ମଧ୍ୟରୁ କେଉଁ ଆବେଗକୁ ଆମେ ଆଦ୍ୟ ବାଲ୍ୟାବସ୍ଥାରେ ଦେଖି ନଥାଉ? ଏହାର ସଠିକ୍ ଉତ୍ତରଟି ହେଉଛି କ୍ଲେଶ। ବୁଝିହେଲା? ଆମେ ଛୋଟ ଛୁଆମାନଙ୍କ ଠାରେ କ୍ଲେଶ ଆବେଗକୁ ଦେଖିପାରୁ ନାହିଁ। ଭୟ ଦେଖିଥାଉ, କ୍ରୋଧ ମଧ୍ୟ ଦେଖିଥାଉ, ରାଗ ହୁଅନ୍ତି, ଈର୍ଷା ମଧ୍ୟ ହୁଅନ୍ତି। ବୁଝିହେଲା? ତ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନଲିଖିତ କେଉଁଟି କ୍ରୀଡ଼ା ସହ ସମ୍ପର୍କିତ ନୁହେଁ? ନିମ୍ନଲିଖିତ କେଉଁଟି କ୍ରୀଡ଼ା ସହ ସମ୍ପର୍କିତ ନୁହେଁ? ସ୍ୱତଃସ୍ଫୂର୍ତ୍ତ, କ୍ଳାନ୍ତିଦାୟକ, ଆନନ୍ଦଦାୟକ, ସ୍ୱାଭାବିକ। କ୍ରୀଡ଼ାଟି କେଉଁ ଟର୍ମ ସହିତ ବା କେଉଁ ଶବ୍ଦ ସହିତ ସମ୍ପର୍କିତ ନୁହେଁ?
ଅପସନ୍ ବି କ୍ଳାନ୍ତିଦାୟକ। ଏହା କ୍ରୀଡ଼ା ସହିତ ସମ୍ପର୍କିତ ନୁହେଁ। କ୍ରୀଡ଼ା ସବୁବେଳେ ଆମକୁ ଆନନ୍ଦ ଦେଇଥାଏ। ଖେଳିବା ଏକ ସ୍ୱାଭାବିକ ପ୍ରକ୍ରିୟା ମଧ୍ୟ, ସ୍ୱତଃସ୍ଫୂର୍ତ୍ତ ନିଜେ ନିଜେ ଅଂଶଗ୍ରହଣ କରିଥାନ୍ତି ମଧ୍ୟ, କିନ୍ତୁ କ୍ଳାନ୍ତିଦାୟକ ଭାବି କେବେ ଆମେ କ୍ରୀଡ଼ାକୁ ଖେଳି ନଥାଉ। ତେଣୁ ଏହାର ସଠିକ୍ ଉତ୍ତରଟି ହେଉଛି କ୍ଳାନ୍ତିଦାୟକ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଜ୍ଞାନ, ଚିନ୍ତା, ସ୍ମରଣ, କଳ୍ପନା, ଭାଷା ଶିକ୍ଷା ଇତ୍ୟାଦି ପ୍ରକ୍ରିୟାକୁ ବ୍ୟକ୍ତିର କେଉଁ ବିକାଶ କୁହାଯାଏ? ଅପସନ୍ ଏ ମାନସିକ, ଅପସନ୍ ବି ସାମାଜିକ, ଅପସନ୍ ସି ଶାରୀରିକ, ଅପସନ୍ ଡି ଆବେଗିକ। ଏହାର ସଠିକ୍ ଉତ୍ତରଟି ହେଉଛି ମାନସିକ। ଆମର ମାନସିକ ପ୍ରକ୍ରିୟା ଦ୍ୱାରା ବା ମାନସିକ ବିକାଶ ଦ୍ୱାରା ହିଁ ସ୍ମରଣ ଶକ୍ତିର ବିକାଶ ହୋଇଥାଏ, ଚିନ୍ତା ଶକ୍ତିର ବିକାଶ ହୋଇଥାଏ, କଳ୍ପନା ଶକ୍ତିର ବିକାଶ ହୋଇଥାଏ। ତତ୍ ସହିତ ଆମର ଜ୍ଞାନ ଏବଂ ଭାଷାର ବୃଦ୍ଧି ମଧ୍ୟ ମାନସିକ ପ୍ରକ୍ରିୟା ଦ୍ୱାରା, ମାନସିକ ବିକାଶ ଦ୍ୱାରା ହୋଇଥାଏ। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ନିମ୍ନଲିଖିତ ଗୁଡ଼ିକ ମଧ୍ୟରୁ କେଉଁଟି ବୁଦ୍ଧିର ଅର୍ଥ ନୁହେଁ ବା ବୃଦ୍ଧିକୁ ଦର୍ଶାଉ ନାହିଁ? ବୁଦ୍ଧିକୁ ଦର୍ଶାଉ ନାହିଁ। ଅନୁଭୂତିରୁ ଶିକ୍ଷା ଲାଭ କରିବା ସାମର୍ଥ୍ୟ, ଅପସନ୍ ବି ସମସ୍ୟା ସମାଧାନ କରିବା ଦକ୍ଷତା, ଏହା ଏକ ନିର୍ଦ୍ଦିଷ୍ଟ ସାମର୍ଥ୍ୟ ନୁହେଁ, ଦ୍ରୁତ ଶିକ୍ଷଣ ପାଇଁ କ୍ଷମତା। ଏଥିରେ କେଉଁ ଅପସନ୍ଟି ବୃଦ୍ଧି ସହିତ ବା ବୁଦ୍ଧି ସହିତ ସମ୍ପର୍କିତ ନୁହେଁ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଏହା ଏକ ନିର୍ଦ୍ଦିଷ୍ଟ ସାମର୍ଥ୍ୟ ନୁହେଁ, ଏହା ବୁଦ୍ଧି ସହିତ ସମ୍ପୃକ୍ତ ନୁହେଁ। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ନିମ୍ନଲିଖିତ ଗୁଡ଼ିକ ମଧ୍ୟରୁ କେଉଁଟି ଅନଗ୍ରସର ଶିକ୍ଷାର୍ଥୀଙ୍କର ଲକ୍ଷଣ ନୁହେଁ? କେଉଁଟି ଅନଗ୍ରସର ଶିକ୍ଷାର୍ଥୀଙ୍କର ଲକ୍ଷଣ ନୁହେଁ? ଅନଗ୍ରସର ମାନେ କ'ଣ? ଯେଉଁ ଶିକ୍ଷାର୍ଥୀମାନେ ଠିକ୍ ଭାବରେ ଅଗ୍ରଗତି କରିନାହାନ୍ତି ବା ଠିକ୍ ଭାବରେ ପଢ଼ିପାରନ୍ତି ଜାଣନ୍ତି ନାହିଁ। ଅପସନ୍ ଏ ଜ୍ଞାନାତ୍ମକ ଦକ୍ଷତା ସୀମିତ, ଦୁର୍ବଳ ସ୍ମୃତିଶକ୍ତି, ଲକ୍ଷ୍ୟଭିତ୍ତିକ ଆଚରଣ ପ୍ରଦର୍ଶନ, ଅସଫଳତାକୁ ଭୀଷଣ ଭୟ କରନ୍ତି। ସେମାନେ କେବେ ମଧ୍ୟ କ'ଣ କହିଛି? ନିମ୍ନଲିଖିତ ମଧ୍ୟରୁ କେଉଁଟି ଅନଗ୍ରସର ଶିକ୍ଷାର୍ଥୀଙ୍କ ଲକ୍ଷଣ ନୁହେଁ? ବାକି ସମସ୍ତ ଲକ୍ଷଣ। ଏ ଅପସନ୍ ସି ଦେଖ ଯେ ଦେଇଛି ଲକ୍ଷ୍ୟଭିତ୍ତିକ ଆଚରଣ, ମାନେ ଏତିକି ପଢ଼ିବାର ଅଛି, ଏତିକି କରିବାର ଅଛି, ଯଦି ଆଚରଣ ସେ ଆମକୁ ଦେଖେଇଲା ତ ସେ ଅଗ୍ରସର ହେଇଯିବ, ମାନେ ସେ ପଢ଼ିପାରିବ। ତାହାର ଯାହାର ଲକ୍ଷ୍ୟଭିତ୍ତିକ ଆଚରଣ ବା କୌଣସି ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନ ନେଇ ପାଠ ପଢ଼ିଲେ ସେ ଅନଗ୍ରସର ଗୋଷ୍ଠୀରେ ଯାଇଥାଏ। ତେଣୁ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି ଲକ୍ଷ୍ୟଭିତ୍ତିକ ଆଚରଣ ପ୍ରଦର୍ଶନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି କ୍ରିୟାଶୀଳ ଉପକରଣ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି କ୍ରିୟାଶୀଳ ଉପକରଣ ନୁହେଁ? କ୍ରିୟାଶୀଳ ଦେଖ, ଅପସନ୍ ଏ ନାଟକାଭିନୟ, ଅପସନ୍ ବି ବିଭିନ୍ନ ସ୍ଥାନ ପରିଦର୍ଶନ, ଅପସନ୍ ସି ଯନ୍ତ୍ରପାତିର ବ୍ୟବହାର, ଅପସନ୍ ଡି ରେଡ଼ିଓ। ଆମେ କେଉଁଠି କ୍ରିୟା କରୁଛୁ ବା କାର୍ଯ୍ୟ କରୁଛୁ ସେଇଟା ଆମେ ଏଠି ଦେଖିବାର ଅଛି, ଏବଂ କେଉଁଟି କ୍ରିୟାଶୀଳ ନୁହେଁ, କାର୍ଯ୍ୟ କରିବା ନାହିଁ, ସେଇ ଅପସନ୍ଟିକୁ ଆମେ ଏଠି ବାଛିବାର ଅଛି। ତ ଏଥିରେ ଦେଖ, ନାଟକାଭିନୟରେ ଆମେ କ୍ରିୟା କରୁ, କାର୍ଯ୍ୟ କରୁ, ବିଭିନ୍ନ ସ୍ଥାନ ପରିଦର୍ଶନରେ ମଧ୍ୟ କ୍ରିୟା କରୁ, ଯନ୍ତ୍ରପାତିର ବ୍ୟବହାର କଲା ମଧ୍ୟ ଆମେ କ୍ରିୟା କରୁ। କିନ୍ତୁ ରେଡ଼ିଓ ଗୋଟେ ଯନ୍ତ୍ରର ନାମ, ଏଠି କୌଣସି କ୍ରିୟା ଆମେ କରୁ ନାହିଁ। ବୁଝିହେଲା? ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି ରେଡ଼ିଓ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, କ୍ୱେଶ୍ଚନ୍ ନମ୍ବର 21। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷା ସାଧନ ସାମଗ୍ରୀର ମୁଦ୍ରିତ ମାଧ୍ୟମ ନୁହେଁ ବା ଶିକ୍ଷା ସାଧନକୁ କେଉଁଥିରେ ମୁଦ୍ରିତ ବା ପ୍ରିଣ୍ଟିଂ କରାଯାଇଥାଏ? ତ ଏଠି ପଚାରିଥାଏ କେଉଁଟି ନୁହେଁ, ମାନେ ବାକି ସବୁ ମାଧ୍ୟମ ଅଟେ, କେଉଁଟି ଗୋଟିଏ ଏ ଅପସନ୍ ମାନଙ୍କ ମଧ୍ୟରୁ ମାଧ୍ୟମ ନୁହେଁ। 21 ନମ୍ବରଟି ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷା ସାଧନ ସାମଗ୍ରୀର ମୁଦ୍ରିତ ମାଧ୍ୟମ ନୁହେଁ ବା ପ୍ରିଣ୍ଟିଂ ମେଟେରିଆଲ ନୁହେଁ? ପୁସ୍ତକ, କାର୍ଯ୍ୟପୁସ୍ତିକା, ଅଭ୍ୟାସ ପୁସ୍ତିକା, ଭିଡ଼ିଓ ଟେପ୍। ଆମେ ଦେଖୁ ଯେ ପୁସ୍ତକ ମଧ୍ୟ ପ୍ରିଣ୍ଟିଂ ମେଟେରିଆଲ, କାର୍ଯ୍ୟ ପୁସ୍ତିକା ମଧ୍ୟ ପ୍ରିଣ୍ଟିଂ ମେଟେରିଆଲ, ଅଭ୍ୟାସ ପୁସ୍ତିକା ମଧ୍ୟ କାର୍ଯ୍ୟ ପ୍ରିଣ୍ଟିଂ ମେଟେରିଆଲ, କିନ୍ତୁ ଭିଡ଼ିଓ ଟେପ୍ ନୁହେଁ। ତ ଠିକ୍ ଉତ୍ତରଟି ହେବ ଭିଡ଼ିଓ ଟେପ୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବେଞ୍ଜାମିନ୍ ଏସ୍ ବ୍ଲୁମ୍ ପାରଦର୍ଶିତା ଶିକ୍ଷଣ ପାଇଁ ଦେଇଥିବା ବିଚାରଧାରା ନୁହେଁ? ବୁଝିହେଲା? ନିମ୍ନୋକ୍ତ ମଧ୍ୟରୁ କେଉଁଟି ବେଞ୍ଜାମିନ୍ ଏସ୍ ବ୍ଲୁମ୍ ପାରଦର୍ଶିତା ଶିକ୍ଷଣ ପାଇଁ ଦେଇଥିବା ବିଚାରଧାରା ନୁହେଁ? ଅପସନ୍ ଏ, ସବୁ ଶିକ୍ଷାର୍ଥୀଙ୍କ ପାଇଁ ପାଠ୍ୟକ୍ରମ ପ୍ରସ୍ତୁତି। ଅପସନ୍ ବି, ଶିକ୍ଷାଦାନ ବେଳେ ଦ୍ରୁତ ଓ ମନ୍ଥର ଶିକ୍ଷାର୍ଥୀଙ୍କୁ ଅବହେଳା କରେ। ଅପସନ୍ ସି, ପାଠଦାନ ପ୍ରେରଣାଦାୟକ ହେବ। ଅପସନ୍ ଡି, ଶିକ୍ଷାର୍ଥୀକୁ କ୍ରିୟାଶୀଳର ଆବଶ୍ୟକତା ନଥାଏ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଶିକ୍ଷାର୍ଥୀକୁ କ୍ରିୟାଶୀଳର ଆବଶ୍ୟକତା ନଥାଏ। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କ୍ୱେଶ୍ଚନ୍ ନମ୍ବର 23, ନିମ୍ନୋକ୍ତ କେଉଁଟି ପ୍ରଯତ୍ନ ପ୍ରମାଦ ମତବାଦର ଶ୍ରେଣୀରେ ପ୍ରୟୋଗକୁ ସୂଚାଉ ନାହିଁ? ନିମ୍ନୋକ୍ତ କେଉଁଟି ପ୍ରଯତ୍ନ ପ୍ରମାଦ ମତବାଦର ଶ୍ରେଣୀରେ ପ୍ରୟୋଗକୁ ସୂଚାଉ ନାହିଁ? ଅପସନ୍ ଏ, ଶିଶୁର ଶିକ୍ଷଣ ଲକ୍ଷ୍ୟଭିତ୍ତିକ ହେବ। ଅପସନ୍ ବି, ଶିକ୍ଷଣ ବସ୍ତୁକୁ ବାରମ୍ବାର ଅଭ୍ୟାସ କରାଯିବ। ଅପସନ୍ ସି, ଶିକ୍ଷଣ ପାଇଁ ବହୁବିଧ ଚିନ୍ତନ ଓ ଅନୁଧ୍ୟାନ ଦରକାର। ଅପସନ୍ ଡି, ଆବଶ୍ୟକ ସ୍ଥଳେ ମୁଖସ୍ଥୀକରଣ ଜରୁରୀ ଥାଏ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଶିକ୍ଷଣ ପାଇଁ ବହୁବିଧ ଚିନ୍ତନ ଓ ଅନୁଧ୍ୟାନ ଦରକାର। ଏହା ହେଉଛି 23ର ସଠିକ୍ ଉତ୍ତର। ବୁଝିହେଲା? ତ ଏବେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। କ୍ୱେଶ୍ଚନ୍ ନମ୍ବର 24, ନିମ୍ନୋକ୍ତ ମଧ୍ୟରୁ କେଉଁଟି ନିରବଚ୍ଛିନ୍ନ ସମ୍ବ୍ୟାପକ ମୂଲ୍ୟାୟନ ପାଇଁ ପରୀକ୍ଷଣ ପଦ୍ଧତି ନୁହେଁ? ମୌଖିକ, ଲିଖିତ, ସାକ୍ଷାତକାର, କାର୍ଯ୍ୟଭିତ୍ତିକ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ସାକ୍ଷାତକାର। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଶିକ୍ଷଣ ପ୍ରକ୍ରିୟାରେ ଶିକ୍ଷାର୍ଥୀର ଆଚରଣରେ ଯେଉଁ ସମ୍ବେଗାତ୍ମକ ପରିବର୍ତ୍ତନ ହୋଇଛି ତାହା କେଉଁ ପରୀକ୍ଷା ଦ୍ୱାରା ଜଣାପଡ଼େ? ବୁଝିହେଲା ପ୍ରଶ୍ନଟି? ଅପସନ୍ ଏ, ମନୋବୃତ୍ତି ପରୀକ୍ଷଣ। ଅପସନ୍ ବି, କୃତି ପରୀକ୍ଷଣ। ଅପସନ୍ ସି, ଏକକ ପରୀକ୍ଷଣ। ଅପସନ୍ ଡି, ଅଭିଯୋଗ୍ୟତା ପରୀକ୍ଷଣ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଅଭିଯୋଗ୍ୟତା ପରୀକ୍ଷଣ। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନ କ୍ୱେଶ୍ଚନ୍ ନମ୍ବର 26କୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଯନ୍ତ୍ରଚାଳିତ ସାମଗ୍ରୀ ନୁହେଁ? ଯନ୍ତ୍ରଚାଳିତ ନୁହେଁ: ସ୍ଲାଇଡର୍ସ, ଅଡ଼ିଓ ଟେପ୍, ପାଠ୍ୟ ଖସଡ଼ା ଓ ଭିଡ଼ିଓ ଟେପ୍। ଏହାର ସଠିକ୍ ଉତ୍ତରଟି ହେଉଛି ପାଠ୍ୟ ଖସଡ଼ା। ଆମେ ବାକି ସବୁ ଜିନିଷକୁ ଯନ୍ତ୍ରଚାଳିତ ହୋଇଥାଏ, କିନ୍ତୁ ପାଠ୍ୟ ଖସଡ଼ାରେ ଯନ୍ତ୍ରଚାଳିତ ହୋଇନଥାଏ। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପରୀକ୍ଷଣ ମାଧ୍ୟମରେ ଶିକ୍ଷଣର ଏକ ସୋପାନ? ଅପସନ୍ ଏ, ଅନୁକଳ୍ପନା। ଅପସନ୍ ବି, ଅଭ୍ୟାସ କରିବା। ଅପସନ୍ ସି, ପରିବେଶ ସହ ପ୍ରତିକ୍ରିୟା କରିବା। ଅପସନ୍ ଡି, ଅଭିଜ୍ଞତା ପ୍ରକାଶ କରିବା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଅନୁକଳ୍ପନା କରିବା। ବୁଝିହେଲା? ତ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। କାର୍ଯ୍ୟଭିତ୍ତିକ ପଦ୍ଧତିରେ କେଉଁ ବ୍ୟବସ୍ଥାଟି ଥିଲେ ପିଲାମାନେ ସହଜରେ ବୁଝି ଲକ୍ଷ୍ୟ ହାସଲରେ ଏକାଗ୍ରତା ରକ୍ଷା କରନ୍ତି? ଗୋଟିଏ କାର୍ଯ୍ୟ ସ୍ୱଳ୍ପ ସଂଖ୍ୟକ ଲକ୍ଷ୍ୟ ଆଧାରିତ ହୋଇଥିଲେ, ଦଳଗତ ଆଲୋଚନାର ବ୍ୟବସ୍ଥା ଥିଲେ, ଶିକ୍ଷକ ଶିକ୍ଷାଦାନ କରୁଥିଲେ, ପର୍ଯ୍ୟାପ୍ତ ଉପକରଣ ବ୍ୟବହୃତ ହେଉଥିଲେ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଗୋଟିଏ କାର୍ଯ୍ୟ ସ୍ୱଳ୍ପ ସଂଖ୍ୟକ ଲକ୍ଷ୍ୟ ଆଧାରିତ ହୋଇଥିଲେ। ଅର୍ଥାତ୍ କମ୍ ଲକ୍ଷ୍ୟକୁ ନେଇ ଯଦି ଆମେ ଶିକ୍ଷାଦାନ କରିବା, ପିଲାମାନେ କ୍ଲାସରୁମ୍ରେ ବୋର୍ ହେବେ ନାହିଁ ଏବଂ ତାଙ୍କର ଏକାଗ୍ରତା ନଷ୍ଟ ହେବ ନାହିଁ। ତେଣୁ ଆମେ ସ୍ୱଳ୍ପ ଲକ୍ଷ୍ୟ ଆଧାରିତ ପାଠ୍ୟପୁସ୍ତକକୁ ଏକ ଠିକ୍ ଭାବରେ ଶିକ୍ଷାଦାନ କରିବା। ତ ବୁଝିହେଲା? ତ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି କ୍ୱେଶ୍ଚନ୍ ନମ୍ବର 29। କ୍ୱେଶ୍ଚନ୍ଟି ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବହୁ ଶ୍ରେଣୀ ଶିକ୍ଷାଦାନ ପାଇଁ ଆବଶ୍ୟକ ଯୋଜନାର ଅନ୍ତର୍ଭୁକ୍ତ ନୁହେଁ? ଶ୍ରେଣୀରେ ବସିବା ବ୍ୟବସ୍ଥା ସ୍ଥିର ହେବ, କ୍ଷୁଦ୍ର ଦଳ ଗଠନ କରାଯିବ, ଶିକ୍ଷକ ପ୍ରଶିକ୍ଷଣ ବ୍ୟବସ୍ଥା, ପ୍ରତ୍ୟେକ କାର୍ଯ୍ୟ ପାଇଁ ଅନୁମାନିକ ସମୟ ନିର୍ଦ୍ଧାରଣ। ଶିକ୍ଷକ ପ୍ରଶିକ୍ଷଣ ବ୍ୟବସ୍ଥା ପାଇଁ ଏହା କେବଳ ସୀମିତ ନୁହେଁ ବା କରାଯାଏ ନାହିଁ। ଏହା ଟ୍ରେନିଂ ଦେବା ପାଇଁ ବହୁ ଶ୍ରେଣୀ ବ୍ୟବସ୍ଥା ଶିକ୍ଷାଦାନ ପ୍ରଣାଳୀ କରାଯାଇନଥାଏ। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଯେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ସୃଜନଶୀଳ ବ୍ୟକ୍ତିମାନଙ୍କ ସମ୍ବନ୍ଧରେ ଦେଇଥିବା ମତ ନୁହେଁ? ଅଧିକ ବୁଦ୍ଧି ଓ ଶିଷ୍ଟ ମାନସିକ ଶକ୍ତି ବିଶେଷ, ଅନ୍ୟମାନଙ୍କୁ ସଙ୍ଗେ ସଙ୍ଗେ ଜବାବ ଦିଅନ୍ତି, ବ୍ୟବହାର ଆନନ୍ଦଦାୟକ, ନମନୀୟତା ଓ ବିସ୍ତାରଣ ସମ୍ବନ୍ଧୀୟ ଦକ୍ଷତା ଅଧିକ। ଏହାର ସଠିକ୍ ଉତ୍ତରଟି ହେଉଛି ନମନୀୟତା ଓ ବିସ୍ତାରଣ ସମ୍ବନ୍ଧୀୟ ଦକ୍ଷତା। ବୁଝିହେଲା? ତ ଆମ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଧନ୍ୟବାଦ।